ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ରେଖା ପଞ୍ଚମୀ ମହୋତ୍ସବ ବା ରେଖା ପଞ୍ଚମୀ, ରାହୁ ରେଖା ଲାଗି, ଏହାକୁ ରେଖା ପଞ୍ଚମୀ ମଧ୍ୟ କୁହାଯାଏ। ତେଣୁ ଶ୍ରୀମନ୍ଦିରରେ ଏଦିନ କି ନୀତି ଅନୁଷ୍ଠିତ ହୁଏ, ଏ ରାହୁରେଖା ନୀତି ଯେଉଁ ରାହୁରେଖା ଲାଗି ହୁଏ, ତାର କ'ଣ ରହିଛି ବିଧି ବିଶେଷ? ବିଶେଷ ଭାବରେ ଆମେ ଜାଣିଛେ, ମହାପ୍ରଭୁଙ୍କର ଏଇ ରାହୁରେଖା ଲାଗି ନୀତିଟି ଏକ ଗୁପ୍ତ ନୀତି, ଯାହାକି ବିଶ୍ୱାବସୁ ବଂଶଧର ସେବକମାନେ ଦଇତାପତି ପତି ମହାପାତ୍ରଙ୍କର ଏ ହେଉଛି ଗୋଷ୍ଠୀଗତ ସେବା। ତେଣୁ ଏ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ପାଖରେ ରାହୁ ରେଖା ଲାଗି ହୁଏ। ଏହା ସ୍ୱର୍ଣ୍ଣର ସୁବର୍ଣ୍ଣର ନିର୍ମିତ। ଏଥିରେ 3 ଆଙ୍ଗୁଳି ମୋଟାର ଏ ପଟି ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। କିପରି ଭାବରେ ନା, ବିଶେଷ ଭାବରେ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଯେପରି ନୀତି ରହିଛି, ମଇଲମ, ଅବକାଶ ବେଶ, ଗୋପାଳ ବଲ୍ଲଭ, ତାପରେ ଭୋଗମଣ୍ଡପ। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ଭୋଗମଣ୍ଡପ ବେଳେ ଭୋଗମଣ୍ଡପ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଏ ସମୟରେ ସାଧାରଣତଃ ଯେଉଁ ରହିଛନ୍ତି ଦେଉଳୀକରଣ, ଚଢ଼ଉକରଣ ଏବଂ ଭଣ୍ଡାର ମେକାପ, ଏମାନଙ୍କର ମାଧ୍ୟମରେ ସେଇ ଭଣ୍ଡାରରେ ରଖାଯାଇଥିବା ସ୍ୱର୍ଣ୍ଣ ନିର୍ମିତ ରାହୁ ରେଖାକୁ ତାକୁ ବାହାର କରାଯାଇଥାଏ ଏବଂ ତାକୁ ବେହରଣ ଦ୍ୱାର ପାଖରେ ଯିଏକି ସେବକ ରହିଛନ୍ତି, ଯେଉଁ ବଣିଆ ସେବକ, ବଣିଆ ସେବକଙ୍କୁ ଦିଆଯାଇଥାଏ। ତାକୁ ସେ ପୁରା ସେ ରାହୁ ରେଖାକୁ ସମ୍ପୂର୍ଣ୍ଣ ରୂପେ ସଫା କରିଥାନ୍ତି, ମାଜିଥାନ୍ତି। କାରଣ ଉଜ୍ଜ୍ୱଳତା ଯେତେ ତାକୁ ସଫା କରିବ, ତାର ଉଜ୍ଜ୍ୱଳତା ରହେ। ତେଣୁ ଉଜ୍ଜ୍ୱଳତାକୁ ତାକୁ ସଫା କରି ତାପରେ ଯେତେବେଳେ ମନ୍ଦିରର ସେଇ ସିଂହ ଠାକୁରଙ୍କର ସମ୍ମୁଖ ଭାଗରେ ସେ ସେଠି ବୋଇରାଣୀ ପାଟ ପଡ଼ିଥାଏ ଓ ସେଠାରେ ସେଇ ରାହୁରେଖାକୁ ରଖାଯାଇଥାଏ। ଓ ଏ ସମୟରେ ପାଳିଆ ସେବକ, ଖୁଣ୍ଟିଆ ସେବକ ଡାକି ଯାଇଥାନ୍ତି ଆମ ଦଇତାପତିମାନଙ୍କୁ ଏବଂ ଦଇତାପତି, ପତି ମହାପାତ୍ର, ଏମାନେ ଗୋଷ୍ଠୀଗତ ଭାବରେ ଏ ସେବାକୁ ଅନୁଷ୍ଠିତ କରିଥାନ୍ତି। ପ୍ରଥମେ ସେଠି ତାଙ୍କର ସେ ପୂଜା ଅର୍ଚ୍ଚନା ପରେ ଏ ରାହୁରେଖାକୁ ମହାପ୍ରଭୁଙ୍କର ମୁଖମଣ୍ଡଳରେ ତାକୁ ଲଗାଯାଇଥାଏ। ଏଇ ସମୟରେ କ'ଣ ନା ଓଷ ମଧ୍ୟ ପ୍ରସ୍ତୁତ ହୋଇ ରହିଥାଏ, ଯାହାକି ରାଶି ତେଲ ଏବଂ ଝୁଣାରେ ପ୍ରସ୍ତୁତ ହୋଇଥିବା ଓଷରେ ସେ ରାହୁରେଖାକୁ ମୁଦ କରାଯାଏ ଏବଂ ମୁଦା କରି ମହାପ୍ରଭୁଙ୍କର ମୁଖମଣ୍ଡଳରେ ତାକୁ ଲାଗି କରାଯାଏ। ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଚିତା ଲାଗି ହେଇଥିଲା ଚିତା ଲାଗି ଅମାବାସ୍ୟା ଦିନ। ତା ପୂର୍ବରୁ ରଥଯାତ୍ରା ସମୟରେ ସୋଲର ଚିତା ଲାଗି ହେଇଥିଲା, କିନ୍ତୁ ଏବେ ଲାଗି ହେବ ରାହୁରେଖା। ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ସେ ସବୁ ଗ୍ରହଙ୍କୁ ନିଜ ଅକ୍ତିଆରରେ ରଖନ୍ତି। ସେ ନିଜେ ହେଉଛନ୍ତି ଜନାର୍ଦ୍ଦନ। ସବୁ ଗ୍ରହଙ୍କୁ ତାଙ୍କର ଶରୀର ଭିତରେ ହିଁ, ତାଙ୍କ ଭିତରେ ଆତଜାତ ହୁଅନ୍ତି, ତାଙ୍କର କାର୍ଯ୍ୟ କରିଥାନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଏଇ ରାହୁରେଖା ନୀତିଟି ଏଇ ପଞ୍ଚମୀ ଦିନ ଅତି ଧୁମଧାମରେ ପାଳିତ ହୋଇ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିରକୁ ବନ୍ଦ କରାଯାଏ ଏବଂ ସିଂହଦ୍ୱାର ଯାହାକି ରହିଛି ଜୟବିଜୟ ଦ୍ୱାର ବନ୍ଦ କରି ଏହି ନୀତିକୁ ଅନୁଷ୍ଠିତ କରାଯାଏ। ବିଶେଷ ଭାବରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏମାନଙ୍କର ସହଯୋଗ ଏବଂ ଦଇତାପତି, ଏମାନେ ସମସ୍ତେ ଗୋଷ୍ଠୀଗତ ଭାବରେ ଏହି କାର୍ଯ୍ୟକୁ କରିଥାନ୍ତି। ଦଇତାପତିମାନେ ସେଇ ରତ୍ନ ସିଂହାସନରେ ଚଢ଼ି ମହାପ୍ରଭୁଙ୍କୁ ଲାଗି କରିଥାନ୍ତି। ପତି ମହାପାତ୍ରଙ୍କୁ ପାଖକୁ ବଢ଼େଇ ଦିଅନ୍ତି ଓ ପତି ମହାପାତ୍ର ସବୁଗୁଡ଼ିକୁ ସଂସ୍କାର କରନ୍ତି। ଏ ରାହୁରେଖାକୁ ମହାପ୍ରଭୁଙ୍କର ମୁଖମଣ୍ଡଳ ସହିତ ଆକୁ ମୁଖମଣ୍ଡଳର ସୌନ୍ଦର୍ଯ୍ୟକରଣ ପାଇଁ ଏହି ରାହୁରେଖାକୁ ଲାଗି କରାଯାଇଥାଏ ଏବଂ ତାଙ୍କର ସୁବର୍ଣ୍ଣ ଚିତା ମଧ୍ୟ ଲାଗି ହେଇଥିଲା ଏବଂ ରାହୁରେଖାକୁ ଲାଗି ହୁଏ। ବିଶେଷ ଭାବରେ ଏ ଭୋଗମଣ୍ଡପ ପରେ ଏ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଭୋଗ ବନ୍ଦାପନା ମଧ୍ୟ ନୀତି ଅନୁଷ୍ଠିତ ହୁଏ। ମୁଦିରସ୍ତ ସେବକ, ପୂଜାପଣ୍ଡା, ଦଇତାପତି ଏମାନେ ସବୁ ଉପସ୍ଥିତିରେ ମହାପ୍ରଭୁଙ୍କର ଲାଗି ସାରିଲା ପରେ ଭୋଗ ଲାଗି ହୁଏ। ଭୋଗ ଲାଗି ପରେ ପୁଣି ମହାପ୍ରଭୁଙ୍କ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ତେଣୁ ଏ ରାହୁରେଖା ର ସମ୍ପର୍କ ଯଦି କୁହାଯାଏ, ରାହୁରେଖା କାହିଁକି ପଞ୍ଚମୀ ଦିନ ମହାପ୍ରଭୁଙ୍କ ଏଇ ଲାଗି ହୁଏ? ବିଶେଷ ଭାବରେ ଆପଣ ଜାଣିଥିବେ, ମହାପ୍ରଭୁଙ୍କୁ ସୁବର୍ଣ୍ଣ ଚିତା ଲାଗି ଅମାବାସ୍ୟା ଦିନ ଲାଗି ହେଇଥିଲା। ତା ପୂର୍ବରୁ ରଥଯାତ୍ରା ସମୟରେ ସୋଲର ଚିତା ଲାଗି ହେଇଥିଲା। ତାପରେ ସେଇ ସୋଲ ଚିତାକୁ ବାହାର କରି ସୁବର୍ଣ୍ଣ ଚିତା ଲାଗି ହେଲା। ଏବେ ରାହୁରେଖା ଲାଗି ହୁଏ। ତେଣୁ ମୁଖମଣ୍ଡଳକୁ ସୌନ୍ଦର୍ଯ୍ୟୀକରଣ କରିବା ପାଇଁ ମଇଲମ କରାଯାଏ। ମହାପ୍ରଭୁଙ୍କୁ ପ୍ରଥମେ ମଇଲମ ହୁଏ। ମଇଲମ ହୋଇସାରିଲା ପରେ ମୁଖମଣ୍ଡଳକୁ ସମ୍ପୂର୍ଣ୍ଣ ରୂପରେ ସୁନ୍ଦର ସୌନ୍ଦର୍ଯ୍ୟ କରିବା ପାଇଁ ଏ ରାହୁ ରେଖା ଲାଗି ସ୍ୱର୍ଣ୍ଣର 3 ଆଙ୍ଗୁଳି ମୋଟାର ମାନେ ଓସାରର ସେ ରାହୁରେଖା ଏବଂ ତା ଭିତରେ ମୁଦ ଦିଆଯାଇଥାଏ, ଝୁଣା ଓଷ ଲାଗି ଯାହାକୁ କୁହାଯାଏ, ଓଷ ଝୁଣା ଏବଂ ରାଶି ତେଲରେ ପ୍ରସ୍ତୁତ ହୋଇଥିବା ତାକୁ ମୁଦ ଦିଆଯାଏ ମୁଖମଣ୍ଡଳରେ ଏବଂ ତାପରେ ରାହୁରେଖା ଲାଗି ହୁଏ। ତେଣୁ ଏ ଏକ ବିଶେଷ ନୀତି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଅନେକ ନୀତି ରହିଛି, ଅନେକ ପର୍ବପର୍ବାଣୀ ରହିଛି, ଅନେକ ଯାନିଯାତ୍ରା ରହିଛି। ତେଣୁ ରେଖା ପଞ୍ଚମୀ ଏକ ମହାନ ପର୍ବ ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହୁଏ ଏବଂ ବିଶେଷ ଭାବରେ ଘରମାନଙ୍କରେ ମଧ୍ୟ ଆଜି ଦ୍ୱାର ଦେଶମାନଙ୍କରେ ପୂଜା କରାଯାଏ। ଘଣ୍ଟାକର୍ଣ୍ଣ ମହାବୀର କରିକି ପୂଜା କରାଯାଏ ଏବଂ ସେଠାରେ ଦ୍ୱାର ଦେଶରେ ଗଣେଶ, ଭୈରବ ଏବଂ ଶିବଙ୍କର ପୂଜା ଅର୍ଚ୍ଚନା କରି ଭୋଗ ବିଭିନ୍ନ ଦ୍ୱାର ଦେଶକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶେଷ ଭାବରେ ଜଗନ୍ନାଥ ମନ୍ଦିରରେ ଆଜି ରାହୁ ରେଖା ଲାଗି ଏକ ସ୍ୱତନ୍ତ୍ର ପର୍ବ ଭାବରେ ଅନୁଷ୍ଠିତ ହୋଇଛି। ଜୟ ଜୟ ଶ୍ରୀ ଜଗନ୍ନାଥ।